ଦୀର୍ଘ 5 ମାସ ପରେ ଫେରି ପାଇଲେ ଚାକିରି। ବେଦାନ୍ତ କର୍ତ୍ତୃପକ୍ଷଙ୍କ ନିକଟରେ ଗୁହାରି କରି ଶାନ୍ତିପୂର୍ଣ୍ଣ ଭାବେ 38 ଜଣ ଶ୍ରମିକ ବସିଥିଲେ ଧାରଣାରେ। ଶେଷରେ ଜିଲ୍ଲା ପ୍ରଶାସନ, ବେଦାନ୍ତ ଠିକାଦାର, ସ୍ଥାନୀୟ ସରପଞ୍ଚ ଓ ବିଭିନ୍ନ ପ୍ରମୁଖ ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନର ହସ୍ତକ୍ଷେପ ପରେ ସମସ୍ତ ଶ୍ରମିକ ଫେରି ପାଇଛନ୍ତି ତାଙ୍କର ଚାକିରି। ସେଥିପାଇଁ ଶ୍ରମିକମାନେ ଆନ୍ଦୋଳନ ସମୟରେ ମାନସିକ ଏବଂ ଶାରୀରିକ ସହାୟତା ପାଇଥିବା ପ୍ରମୁଖ ରାଜନୈତିକ ଦଳ ଏବଂ ବ୍ୟକ୍ତି ବିଶେଷଙ୍କୁ ଜଣାଇଛନ୍ତି ବଧାଇ। ଶହୀଦ ଭଗତ ସେନାର ଆବାହକ ଶ୍ରମିକମାନଙ୍କୁ ମାନସିକ ସ୍ତରରେ ସହଯୋଗ କରିଥିବା କାରଣରୁ ଶ୍ରମିକମାନେ ସିଦ୍ଧି ବିନାୟକ ଶ୍ରୀ ଗଣେଶଙ୍କ ପାଖରେ ପହଞ୍ଚି ସଂଗଠନର ଆବାହକ ଏବଂ ସିଦ୍ଧି ବିନାୟକଙ୍କ ନିକଟରେ କୃତଜ୍ଞତା ଜଣାଇବା ସହ ସ୍ଥାନୀୟ ପ୍ରଶାସନ, ଲୋକ ପ୍ରତିନିଧି ଏବଂ ସମସ୍ତ ରାଜନୈତିକ ଦଳଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ପ୍ରଥମେ ଦୀର୍ଘ ଦିନର ଯେଉଁ ପ୍ରତୀକ୍ଷା ଥିଲା, ତାର ଆଜି ଅନ୍ତ ଘଟିଛି। ସନାତନ ଧର୍ମର ପରମ୍ପରା ରହିଆସିଛି, କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ କିମ୍ବା କୌଣସି ଶୁଭ କାର୍ଯ୍ୟ ସମ୍ପାଦନ ହେଲା ପରେ ଆମେ ଗଣପତିଙ୍କ ଆଶୀର୍ବାଦ ନେଇଥାଉ। ସେହି ପରିପ୍ରେକ୍ଷୀରେ ଆଜି ଯେଉଁ ଘଟଣା ଘଟିଲା, ଆଜି ଯେଉଁ ଶୁଭ ସମାଚାର ଆସିଲା, ଦୀର୍ଘ 5 ମାସ ହେଲା ଶ୍ରମିକ ଭାଇମାନେ ଯେଉଁ ବେକାର ହୋଇ ଆଜି ଧାରଣାରେ ବସିଥିଲେ ପ୍ଲାଣ୍ଟ ସମ୍ମୁଖରେ, ତାର ଆଜି ସମାଧାନ ଘଟିଲା। ଏଥିପାଇଁ ମୁଁ ସର୍ବପ୍ରଥମେ ବେଦାନ୍ତର ଉଚ୍ଚ କର୍ତ୍ତୃପକ୍ଷମାନଙ୍କୁ ଧନ୍ୟବାଦ ଦେବି। ଭଦ୍ରକ ଜିଲ୍ଲା ପ୍ରଶାସନ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସ୍ଥାନୀୟ ବିଧାୟକ ମହୋଦୟ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ରାନ୍ଦିଆ ସରପଞ୍ଚ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ଯେଉଁ କଣ୍ଟ୍ରାକ୍ଟରମାନେ ମଧ୍ୟ କାର୍ଯ୍ୟରତ ସେ ପ୍ଲାଣ୍ଟ ପରିସରରେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏବଂ ଭଦ୍ରକର ଯେଉଁ ନେତୃମଣ୍ଡଳୀ ବିଗତ 8 ଦିନ 9 ଦିନ ଧରି ଏହି ଶ୍ରମିକ ଭାଇମାନଙ୍କୁ ମାନସିକ ସପୋର୍ଟ ଦେଇ ଆସୁଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସର୍ବୋପରେ ଇଏ ବିଜୟ ହେଲା, ଇଏ ବିଜୟର ଯେଉଁ ଟୀକା କାହାକୁ ଦିଆଯାଏ, ସେ ହେଲା ଶ୍ରମିକ ଭାଇମାନଙ୍କର ଏକତା। ଆଜି ସେମାନେ ଯେଉଁ ଦୀର୍ଘ 5 ମାସ ଧରି ଯେଉଁ ସଂଗ୍ରାମ ଜାରି ରଖିଥିଲେ, ସେ ସଂଗ୍ରାମର ଫଳସ୍ୱରୂପ ଆଜି ତାଙ୍କୁ ନ୍ୟାୟ ମିଳିଛି। ଭଗବାନ ନିକଟରେ ପ୍ରାର୍ଥନା କରୁଛି, ବାବା ଗଣପତିଙ୍କ ନିକଟରେ ପ୍ରାର୍ଥନା କରୁଛି, ଆଗାମୀ ଦିନରେ ସେ ପ୍ଲାଣ୍ଟକୁ ଏ ଶ୍ରମିକ ଭାଇମାନେ ନିଜର ବ୍ୟକ୍ତିଗତ ପ୍ଲାଣ୍ଟ ଭାବି କାର୍ଯ୍ୟ କରନ୍ତୁ ଏବଂ ଯେଉଁ ଦୁର୍ଘଟଣା ଘଟି ତିନିଟି ମୂଲ୍ୟବାନ ଜୀବନ ଶ୍ରମିକ ଭାଇଙ୍କର ପ୍ରାଣ ଘଟିଥିଲା, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଆଗାମୀ ଭବିଷ୍ୟତରେ ଏପରି ଦୁର୍ଘଟଣା ନ ଘଟୁ, ଗଣପତି ନିକଟରେ ପ୍ରାର୍ଥନା କରୁଛି।
ନନାଙ୍କ କହିବା କଥା ଯେଉଁଟା ଯେ ବିଘ୍ନହର୍ତ୍ତା ଗଣେଶ ସିଦ୍ଧିବିନାୟକ, ତ ସର୍ବକାର୍ଯ୍ୟେଷୁ ସର୍ବଦା। ତ ସମସ୍ତଙ୍କୁ, ଆମର ଉପସ୍ଥିତ ଥିବା ସମସ୍ତ ଜିଲ୍ଲା ପ୍ରଶାସନ, MLA, sarpanch, ନନା, ଆମକୁ ଯେଉଁମାନେ ମୋରାଲି ମେଣ୍ଟାଲି ସପୋର୍ଟ କରିଛନ୍ତି, ସମସ୍ତଙ୍କୁ ଆମ ସଂଘ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଶ୍ରମିକ ଭାଇମାନଙ୍କ ତରଫରୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଆମେ ଚାହୁଁଛୁ ଯେ ଆଗାମୀ ଦିନରେ ଏମିତି କିଛି ପରିସ୍ଥିତି ଆଉ ନ ଉପୁଜୁ ଏବଂ ବେଦାନ୍ତ କର୍ତ୍ତୃପକ୍ଷକୁ ମଧ୍ୟ ଧନ୍ୟବାଦ। ଆଉ ଫୁଲ୍ ସପୋର୍ଟରେ ମଧ୍ୟ ଆମେ ସେଠି କାମ କରିବୁ ଜିଜାନ ଲଗେଇକି। ଆମେ ଚାହୁଁଛୁ ଯେ ବେଦାନ୍ତ କର୍ତ୍ତୃପକ୍ଷ ତାଙ୍କ ସେଫ୍ଟି ଟିକେ ଆଉ ଟିକେ ଉନ୍ନତ ମାନର କରନ୍ତୁ। ଆଉ କିଛି କହିବାର ନାହିଁ। ଏଇଟା ଆଗରୁ ଗୋଟେ ଫାଟାଲ ହେବା ଦ୍ୱାରା ତ ଜଣେ ଶିଖିବ ନା, ତ ଯେହେତୁ ଗୋଟେ ଫାଟାଲ ହେଇଗଲା, ବର୍ତ୍ତମାନ ସୁଦ୍ଧାରେ ବେଦାନ୍ତ କର୍ତ୍ତୃପକ୍ଷ ଦ୍ୱାରା ବହୁତ ଭଲ ସେଫ୍ଟି PPE kit ମିଳୁଛି, ବହୁତ ଭଲ ଇକ୍ୱିପମେଣ୍ଟ ମିଳୁଛି। ସେଥିପାଇଁ ବେଦାନ୍ତ କର୍ତ୍ତୃପକ୍ଷ ବହୁତ ବହୁତ ଧନ୍ୟବାଦ।